ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍, ଆପଣଙ୍କ ସହ ମୁଁ ବିସ୍ମି। ପ୍ରଥମ ହେଡଲାଇନ୍ସ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ, ଦେଶ ପାଳୁଛି ପରାକ୍ରମ ଦିବସ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ମତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବୀ ନାରାରେ ଆନ୍ଦୋଳିତ ହୋଇଥିଲା ଦେଶ। ନେତାଜୀ ଜୟନ୍ତୀକୁ ନେଇ ବ୍ୟାପକ ପ୍ରସ୍ତୁତି। ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଶ୍ରଦ୍ଧାସୁମନ ଅର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ବ୍ରିଟିଶ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ କରିଥିଲେ ସଂଗ୍ରାମ। ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ ମୂର୍ତ୍ତି ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରୁ ବ୍ରହ୍ମପୁର ଲମ୍ବିଛି ନକଲିର ଚେର। ବ୍ରହ୍ମପୁର ସହରରେ ନକଲି ଚା ପତି କାରଖାନା ଠାବ। ଅସଲି ବ୍ରାଣ୍ଡରେ ଦେଉଥିଲେ ନକଲି ଜିନିଷ। ବିଭିନ୍ନ ବ୍ରାଣ୍ଡ ସହ ନକଲି ସାମଗ୍ରୀ ଜବତ କଲା ପୋଲିସ। ଦଲାଲ କିଏ? ଆନ୍ଦୋଳନରତ ଚାଷୀଙ୍କୁ ସମାଲୋଚନା କରି ବିବାଦରେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ମଣ୍ଡିରେ ଧାନ ପଡ଼ିଥିବାରୁ ହଟହଟା ଚାଷୀ। ସେପଟେ ପ୍ରଶାସନକୁ 72 ଘଣ୍ଟାର ମହଲତ ଦେଲା ବିଜେପି। ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଆରଟିଆଇ କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା, ଲୋକାୟୁକ୍ତରେ ଦୁଇଟି ମାମଲାର ହେବ ପୁଣି ଶୁଣାଣି। ସୂଚନା ଅଧିକାର କର୍ମୀ ଆଣିଲେ ସଙ୍ଗୀନ ଅଭିଯୋଗ, ବଢ଼ିପାରେ ବିଜେଡି ଓ ଅତନୁଙ୍କ ପାଇଁ ଅଡୁଆ। ନିଖୋଜ ଶିଶୁ ଖୋଜା ନା ଭୁଆଁ ବୁଲାଇଲା ଅଭିଯାନ। 18ରୁ 7 ଦିନ ପାଇଁ ଆରମ୍ଭ ହୋଇଛି ମିଶନ। 7 ଦିନରେ କେମିତି ଖୋଜିବେ 27,000 ପିଲା? ଅଙ୍ଗ ତସ୍କରର ଆସିଛି ସଙ୍ଗୀନ ଅଭିଯୋଗ। ବିନା ନ୍ୟାସନାଲ ଏଜେନ୍ସିର ସହାୟତାରେ ପାରିବ ତ ଓଡ଼ିଶା ପୋଲିସ? ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନର ଆନ୍ଦୋଳନ ପରେ ଏଏନ୍ଏମ୍ କର୍ମୀମାନଙ୍କୁ କମିଶନରେଟ୍ ପୋଲିସ ଉଠାଉଛି। ତେବେ ସିଧାସଳଖ ମୁଁ ଆପଣଙ୍କୁ ସେଠାକୁ ନେଇଯାଉଛି। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସତରୂପା। ସତରୂପା, ପୁରା ଅପଡେଟ୍ କ'ଣ ରହୁଛି?
ସିଧା ଦେଖିପାରୁଥିବେ ଯାହା ରହିଛି, ଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର। ଆପଣ ଦେଖିପାରୁଥିବେ ଯୋଉ ମହିଳା ସ୍ୱାସ୍ଥ୍ୟ କର୍ମୀ ମାନେ ଦୀର୍ଘ ଦିନ ଧରିକି ଏଠି ଆନ୍ଦୋଳନ ଦଉଥିଲେ, ସେମାନଙ୍କର ଧାରଣା ଯୋଉ ରହିଛି ଆଗାମୀ ଯୋଉ ରହିଛି 26 ଜାନୁଆରୀ 26 ପାଇଁ ସେମାନଙ୍କୁ ବର୍ତ୍ତମାନ ଘଟଣା ଯୋଉ ରହିଛି, ଯୋଉଠି ଆନ୍ଦୋଳନ କରୁଥିଲେ ସେଠୁ ସିଧାସଳଖ ଭାବରେ ସେମାନଙ୍କୁ ଉଠାଇ ନିଆଯାଉଛି। ପୋଲିସ ଜୋର ଜବରଦସ୍ତି ସେମାନଙ୍କୁ ଉଠାଉଛି, କାରଣ ଆଗାମୀ 26 ତାରିଖ ଯୋଉ ରହିଛି, 26 ତାରିଖ ଦିନ ସିଧାସଳଖ ଭାବରେ ଯାହା ରହିଛି ଏଠି ପ୍ୟାରେଡ ହବ, ପ୍ୟାରେଡ ପାଇଁ ଏମାନଙ୍କୁ ଏଠି ଉଠାଯାଇଛି। ତ ନିହାତି ଭାବରେ କିଛି ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀ ରହିଥିଲେ ସେମାନଙ୍କୁ ପୋଲିସ ଉଠାଇ ନଥିବାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବରେ ଏଠି ଧସ୍ତା ଧସ୍ତି ହୋଇ ଯୋଉ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ମାନେ ଯାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ଭାବରେ ସେମାନେ ଯାହା ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗର, କିଭଳି ଭାବରେ ସେମାନଙ୍କୁ ଉଠାଇ ନିଆଯାଉଛି ଏବଂ ପୋଲିସ ଆନ୍ଦୋଳନ ଯାହା ଆମେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଗାନ୍ଧୀ ମାର୍ଗର।
ବ୍ୟାଗ ଦିଅ ଆଗ। ବ୍ୟାଗ ଆମର ଦଉନାହାନ୍ତି, ଚପଲ ଦଉନାହାନ୍ତି। ଚପଲ ଦିଅ, ବ୍ୟାଗ ଦିଅ, ଚପଲ ବି ଦିଅ।
ଯାହା ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଦୀର୍ଘ ଦିନ ଧରି କରୋନା ଯୋଦ୍ଧା କହିକି ଯାହା ଯେତେବେଳେ ସରକାର ଏମାନଙ୍କୁ ରଖିଥିଲେ, ସେମାନେ ଦୀର୍ଘ ମାସ ଧରିକି କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇକି ଏମାନେ ଆନ୍ଦୋଳନ କରୁଥିଲେ, ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କର ସେବା କରୁଥିଲେ ଏବଂ ଯେତେବେଳେ ତାଙ୍କର ସ୍ଥାୟୀ ନିଯୁକ୍ତିର କଥା ଆସିଲା, ସେମାନେ ରାଜରାସ୍ତା ଉପରେ ଦୀର୍ଘ 2 ମାସ ଧରିକି ପଡ଼ିଛନ୍ତି। ଦୀର୍ଘ 2 ମାସ ହେଲା ରାଜରାସ୍ତା ଉପରେ ଗାନ୍ଧୀ ମାର୍ଗରେ ସେମାନେ ଆନ୍ଦୋଳନ କରୁଥିଲେ କେବଳ ସ୍ଥାୟୀ ନିଯୁକ୍ତି ଏବଂ ଯାହା କରୋନା ସମୟରେ ଯେତେବେଳେ କରୋନା ଯୋଦ୍ଧା ସେମାନଙ୍କୁ ସରକାର ସଜେଇଥିଲେ, କରୋନା ଯୋଦ୍ଧା ସଜେଇକି ସେମାନଙ୍କୁ ଲୋକଙ୍କର ସେବା କରିଥିଲେ, ନିଜର ଜୀବନକୁ ବାଜିରେ ଲଗେଇକି ସେମାନେ ଯେତେବେଳେ କାମ କରିଥିଲେ, କିନ୍ତୁ ଯେତେବେଳେ ସରକାର ତାଙ୍କ କଥା ଶୁଣି ନଥିଲେ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନଥିଲେ, ସେମାନେ ରାଜରାସ୍ତାକୁ ଆସିଥିଲେ। ଏମିତିକି ଅନେକ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଅନେକ ସ୍ୱାସ୍ଥ୍ୟକର୍ମୀଙ୍କର ଦେହ ମଧ୍ୟ ଅସୁସ୍ଥ ରହିଥିଲା, ଜଣଙ୍କର ଗର୍ଭ ମଧ୍ୟ ଏଠି ନଷ୍ଟ ହୋଇଯାଇଥିଲା। ତ ନିହାତି ଭାବରେ ଗୋଟେ ଦୁଃଖଦର ବିଷୟ, ଯେତେବେଳେ ଆନ୍ଦୋଳନରେ ସେମାନେ ବସିଥିଲେ ଦୀର୍ଘ ଦିନ ଧରି, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଯାହା ଦେଖିଥିବେ ବିସ୍ମି, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା, କିଏ ପଇସା ଖାଉଛି, ତାଙ୍କର ଦଳ ରହିଛନ୍ତି, ଟିମ୍ ରହିଛନ୍ତି, ଗୋଟେ ରାକେଟିଆ ଭିତରେ କାମ କରୁଛନ୍ତି, ଏଭଳି ଅନେକ କଥା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଆଗାମୀ ଜାନୁଆରୀ 26 ତାରିଖ ଦିନ ସିଧାସଳଖ ଭାବରେ ଏମାନଙ୍କୁ, ଯେହେତୁ କି ଆଗାମୀ 26 ଜାନୁଆରୀ 26 ହବ, ଏଠି ପ୍ୟାରେଡ ହବ, ତ ନିହାତି ଭାବରେ ଏଇ ସ୍ଥାନକୁ ଖାଲି କରାଯାଉଛି, ଯାହା ଫଳରେ ଏମାନଙ୍କୁ ଘଟଣା ଜାଗାରୁ ଉଠାଯାଉଛି। ତ ଜୋର ଜବରଦସ୍ତି ବଳପୂର୍ବକ ବର୍ତ୍ତମାନ ମହିଳାମାନଙ୍କୁ ଏଠି ଉଠାଯାଉଛି। ତ ଯାହା ଦେଖୁଥିବେ ଆପଣ ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗର, ଦୀର୍ଘଦିନ ଧରି କରୋନା ଯୋଦ୍ଧା କହିକି ଯେତେବେଳେ ଏମାନେ କାମ କରୁଥିଲେ, ମାସ ମାସ ଧରିକି ନିଜର ଜୀବନକୁ, ନିଜର ପିଲା ଛୁଆକୁ ଯେତେବେଳେ ଛାଡ଼ି ସେମାନେ ଲୋକଙ୍କ ପାଇଁ କାମ କରୁଥିଲେ, ରୋଗୀଙ୍କ ପାଇଁ କାମ କରୁଥିଲେ, କରୋନା ସମୟରେ ଯେତେବେଳେ ଯେଉଁମାନେ କରୋନାରେ ପୀଡ଼ିତ ହେଉଥିଲେ ସେମାନଙ୍କ ସହିତ ସେମାନେ ସେମାନଙ୍କୁ ସୁସ୍ଥ କରୁଥିଲେ, କିନ୍ତୁ ଯେତେବେଳେ ସରକାର ତାଙ୍କ କଥା ଶୁଣି ନଥିଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନଥିଲେ, କେବଳ 3 ମାସର କାମ କରାଇ ସେମାନଙ୍କୁ ଯେତେବେଳେ ସମ୍ମାନ ଟିକାକ ଦେଇନଥିଲେ, ଚାକିରି ଯେତେବେଳେ ତାଙ୍କର ସ୍ଥାୟୀ ନିଯୁକ୍ତି ଦେଇନଥିଲେ, ସେମାନେ ନିହାତି ଭାବରେ ଆନ୍ଦୋଳନକୁ ଆସିଥିଲେ ଏବଂ ଏଠି ଦୁଇ ମାସରୁ ଉପର ହେଇଯିବ ଏଠି ସେମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ଆପଣ ସିଧାସଳଖ ଭାବରେ ଗାନ୍ଧୀ ମାର୍ଗରୁ ଦେଖିପାରୁଥିବେ, କିଭଳି ଭାବରେ ତାଙ୍କୁ ଘଟଣାସ୍ଥଳରୁ ଉଠାଯାଉଛି, କେତେବେଳେ ଜୋର ଜବରଦସ୍ତି ଉଠାଯାଉଛି ତ ଆଉ କିଛି ଜଣଙ୍କୁ ଧସ୍ତାଧସ୍ତି କରାଯାଉଛି। ତ ନିହାତି ଭାବରେ ଯାହା ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗର, କିଭଳି ଭାବରେ ସେମାନଙ୍କୁ ଉଠାଯାଉଛି। ଆମେ ସିଧାସଳଖ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନ କରୁଥିଲେ।
ଆମେ ଆନ୍ଦୋଳନରୁ ହଟିବୁନୁ, ଆମେ ଆନ୍ଦୋଳନ ଆଗକୁ ଆହୁରି କରିବୁ। ଯେହେତୁ ଜାନୁଆରୀ 26 ଅଛି, ଆମେ ଜାନୁଆରୀ 26କୁ ସମ୍ମାନ ଦେଇକି ଏଠୁ ଉଠି ଯାଉଛୁ। ଜାନୁଆରୀ 26 ସରିଲା ପରେ।
ନିହାତି ଭାବରେ କିଛି ମହିଳା ପୂର୍ବରୁ ଯାହା ରହିଥିଲା, ଯେତେବେଳେ ଜାନୁଆରୀ 26 କଥା କୁହନ୍ତୁ ବା ଅଗଷ୍ଟ 15ର କଥା କୁହନ୍ତୁ, କିଛି ମହିଳା ଏଇସବୁ ଯେତେବେଳେ ଏଇଠି ହୁଏ, ନିହାତି ଭାବରେ ମହିଳାମାନେ ହଉ ବା ଆନ୍ଦୋଳନକାରୀମାନେ ହୁଅନ୍ତୁ, ସମସ୍ତେ ସ୍ଥାନ ଖାଲି କରିଥାନ୍ତି। କିନ୍ତୁ ଏହି ମହିଳାମାନେ ଏଠୁ ହଟି ନଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଆପଣ ଦେଖୁଛନ୍ତି, କିଛି ମହିଳା ପୂର୍ବରୁ ଚାଲି ଯାଇଥିଲେ ଏବଂ ଆଉ ଯେଉଁ ମହିଳା ଜଣକ ରହିଯାଇଥିଲେ ବା ସ୍ୱାସ୍ଥ୍ୟକର୍ମୀମାନେ ରହିଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ବଳପୂର୍ବକ ଏଠୁ ନିଆଯାଉଛି। ତ ନିହାତି ଭାବରେ ଯାହା ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଯେଉଁ ରହିଛି ଗାନ୍ଧୀ ମାର୍ଗର ଇଏ ସିଧାସଳଖ ଚିତ୍ର। କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯାହା ରହିଛି, ପୋଲିସ ସେମାନଙ୍କୁ ଦୀର୍ଘ ଦିନ ଧରି ବୁଝାସୁଝା କରୁଥିଲା, କିନ୍ତୁ ମହିଳାମାନେ ନିଜର ଜିଦରେ ମଧ୍ୟ ଅଟଳ ରହିଥିଲେ, କାରଣ କରୋନା ସମୟରେ ନିଜର ଜୀବନକୁ ବାଜିରେ ଲଗାଇ ସେମାନେ କାମ କରୁଥିଲେ। ଏବଂ କିଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ଗାନ୍ଧୀ ମାର୍ଗର ଯାହା କେମିତି ରହିଛି ସ୍ଥିତି, ଆମେ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା କେମିତି ସେମାନଙ୍କୁ ଏଠୁ ନିହାତି।
ଶତରୂପା, ସବୁଠାରୁ ବଡ଼ କଥା ହେଉଛି, ଠିକ୍ ଅଛି, ଜାନୁଆରୀ 26 ରହିଛି, ଯେଉଁଥିପାଇଁ କି ସେମାନେ ମଧ୍ୟ ନିଜେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ଏଏନ୍ଏମ୍ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ଜାନୁଆରୀ 26 ରହିଛି ଆମେ ସମ୍ମାନ ଦୃଷ୍ଟିରୁ ଆମେ ଉଠି ଯାଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଧାରଣାରେ ରହିବୁ, ଆମେ ପୁଣି ଥରେ ଧାରଣା ଦେବୁ। କିନ୍ତୁ ବଡ଼ କଥା ହେଉଛି ସରକାର ସେମାନଙ୍କ ଗୁହାରି ଶୁଣିଲେ, ସରକାର ଏ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି, ଏଭଳି କିଛି ସୂଚନା ଆସିଛି କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଥର ଆପଣ ଦେଖି ସାରିଥିବେ ବିସ୍ମି କି କିଭଳି ଭାବରେ ଯେତେବେଳେ ଆନ୍ଦୋଳନ ସେମାନେ କରୁଥିଲେ, ଆନ୍ଦୋଳନକୁ ଯେତେବେଳେ ଓହ୍ଲାଇଥିଲେ, ଅନେକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇଥିଲା, ଜଣଙ୍କର ଗର୍ଭ ମଧ୍ୟ ଏଠି ନଷ୍ଟ ହୋଇଯାଇଥିଲା। ତ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥିଲା, ଅନେକ ହୃଦୟ ବିଦାରକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସରକାର ଯାହା ରହିଥିଲେ, ସରକାର ନିଜ ଜିଦ୍ରେ ଅଟଳ ରହିଥିଲେ କି ତାଙ୍କୁ ଆମେ କୌଣସି ଭାବରେ ସ୍ଥାୟୀ ନିଯୁକ୍ତି ଦେବୁ ନାହୁଁ ଏବଂ କୌଣସି ଯେଉଁ ରହିଛନ୍ତି ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା କୌଣସି ସରକାରୀ ବାବୁ ମଧ୍ୟ ତାଙ୍କ ପାଖକୁ ଆସିନଥିଲେ ତାଙ୍କ କଥା ବୁଝିବା ପାଇଁ, ତାଙ୍କ ଦୁଃଖ ବୁଝିବା ପାଇଁ। କିନ୍ତୁ ଯାହା ପରବର୍ତ୍ତୀ ସ୍ଥିତି ରହିଛି, ନା ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି, ନା ତାଙ୍କର ଦୁଃଖ କିଏ ଶୁଣିଛି, ନା ତାଙ୍କର ଗୁହାରି କିଏ ଶୁଣିଛି। ସିଧାସଳଖ ଭାବରେ ସେମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି ଆନ୍ଦୋଳନ ଜାଗାରୁ ତାଙ୍କୁ ହଟାଯାଉଛି, ସେମାନଙ୍କୁ ବଳପୂର୍ବକ ଭାବରେ ନିଆଯାଉଛି ଏବଂ ଆନ୍ଦୋଳନ ଧୀରେ ଧୀରେ ମଧ୍ୟ ଜୋରଦାର ହେଉଛି। କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଏଠୁ ହଟିକି ଯାଉଛନ୍ତି, କାହିଁକି ଯାଉଛନ୍ତି, ପୋଲିସ ପ୍ରଶାସନ ସାଙ୍ଗରେ ତାଙ୍କର କ'ଣ ଆଲୋଚନା ହେଇଛି। ମ୍ୟାଡାମ, କ'ଣ କହିବେ, ଆଲୋଚନା କ'ଣ ହେଇଛି? ଦେଖନ୍ତୁ, ଯାହା ରହିଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ସେମାନେ କିଛି କହିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି। ଅନେକ ମହିଳାଙ୍କୁ ପୋଲିସ ସିଧାସଳଖ ଭାବରେ, ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘ ଦିନ ଧରି ଧାରଣା ଦେଉଥିଲେ, ସେମାନଙ୍କୁ ହଟେଇ ନିଆଯାଇଛି ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ଉଠାଇ ନିଆଯାଇଛି। ତ କିଛି ମହିଳା ମଧ୍ୟ ଏହାକୁ ବିରୋଧ ମଧ୍ୟ କରିଥିଲେ କି ଘଟଣାସ୍ଥଳରୁ ଆମେ ହଟିବୁ ନାହିଁ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ପୋଲିସ ଆଜି ସକାଳ 4ଟା ସମୟରୁ ଆସିକି ଏଠି ପୋଲିସ ଏଠି ମୁତୟନ କରାହେଇଥିଲା, ପୋଲିସ ତାଙ୍କ ସହିତ କଥାବାର୍ତ୍ତା କରିଥିଲା। କିନ୍ତୁ ମହିଳାମାନେ ଯେତେବେଳେ ମାନି ନଥିଲେ, ଜାଗାରୁ ହଟିବୁ ନାହିଁ କହିଥିଲେ, ଆନ୍ଦୋଳନକୁ ଜାରି ରଖିବୁ କହିଥିଲେ, ସେହି ସମୟରେ ସେମାନଙ୍କୁ ବଳପୂର୍ବକ ଭାବରେ ହଟାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଗାମୀ ବିଧାନସଭା ଆସୁଛି, ବିଧାନସଭାରେ ପୁଣି ଥରେ ସେମାନେ ରାଜରାସ୍ତାକୁ ଆସିବେ, ପୁଣି ଥରେ ଆନ୍ଦୋଳନରେ ବସିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତ ନିହାତି ଭାବରେ ଯେଉଁ ସବୁଠାରୁ ବଡ଼ କଥା ହେଉଛି ବିସ୍ମୟ, ଯେଉଁ 200 ଏଇ ଯେଉଁ 2 ମାସ ଧରିକି ସେତେବେଳେ।
ନିହାତି ଶତରୂପା, ତାହା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ସବୁଠାରୁ ବଡ଼ ଚିନ୍ତାଜନକ ଯେଉଁ ଏଏନ୍ଏମ୍ କର୍ମୀମାନେ ଥିଲେ ସେମାନେ ଶୀତ କାକରରେ ସେଠି ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଜାନୁଆରୀ 26 ରହିଛି ତେଣୁ ସେମାନଙ୍କୁ ଯଦି କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କୁ ଉଠାଯାଇଛି, ଦେଖାଯାଉ ପରବର୍ତ୍ତୀ ସମୟରେ ସେମାନଙ୍କର ଆନ୍ଦୋଳନ କିଭଳି ରହୁଛି। ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣ ସମସ୍ତ ସୂଚନା ପାଇଁ। ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ ଅନେକ ଜନନାୟକ, ଯାହାଙ୍କ ବଳିଦାନ ଓ ଅଦମ୍ୟ ସାହସ ପାଇଁ ଆଜି ଆମେ ସ୍ୱାଧୀନ। ଆଜି ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ।
ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ ଅନେକ ଜନନାୟକ, ଯାହାଙ୍କ ବଳିଦାନ ଓ ଅଦମ୍ୟ ସାହସ ପାଇଁ ଆଜି ଆମେ ସ୍ୱାଧୀନ। ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଅନେକ ସଂଗ୍ରାମୀ ଚିରସ୍ମରଣୀୟ ଓ ଚିରନମସ୍ୟ। ତାଙ୍କ ଧୈର୍ଯ୍ୟ ପାଇଁ ଭାରତକୁ ମିଳିଥିଲା ସ୍ୱାଧୀନତା। ତାଙ୍କ ନିଷ୍ଠାପର ପାଇଁ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲା ଭାରତ। ତାଙ୍କ ସାହସିକତାକୁ ଦେଖି ଡରୁଥିଲେ ଇଂରେଜ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି ନାରାରେ ଆନ୍ଦୋଳିତ ହୋଇଥିଲା ପୁରା ଭାରତ। ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ବ୍ୟକ୍ତିତ୍ୱ। ଓଡ଼ିଶାର କଟକ ଜିଲ୍ଲାରେ ତାଙ୍କର ଜନ୍ମ। ପିତା ଜାନକୀନାଥ ବୋଷ ଜଣେ ସୁନାମଧନ୍ୟ ଓକିଲ ଓ ତାଙ୍କ ମାତାଙ୍କ ନାମ ପାର୍ବତୀ ଦେବୀ। କଲିକତାର ପ୍ରେସିଡେନ୍ସି କଲେଜରୁ ସେ ବିଏ ପାସ୍ କରିଥିଲେ। ସେ ସ୍ୱାମୀ ବିବେକାନନ୍ଦଙ୍କ ନୀତିରେ ବହୁ ମାତ୍ରାରେ ଅନୁପ୍ରାଣିତ ହୋଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ନିମନ୍ତେ ଭାରତୀୟ ବେସାମରିକ ସେବାରୁ ପଦବୀରୁ ଇସ୍ତଫା ଦେଇଥିଲେ। 1922ରେ ସ୍ୱରାଜ ପାର୍ଟିର ଗଠନ କରିଥିଲେ ନେତାଜୀ। ତାଙ୍କର ଆହ୍ୱାନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସମଗ୍ର ଭାରତକୁ ସ୍ୱାଧୀନତା ସଂଗ୍ରାମ ବିରୋଧରେ ଆନ୍ଦୋଳିତ କରିଥିଲା। ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ନେତାଜୀ। ଏହି ଆଜାଦ ହିନ୍ଦ ଫୌଜ ଇଂରେଜଙ୍କ ସହ ଯୁଦ୍ଧ କରି ଅନେକ ଅଞ୍ଚଳକୁ ମୁକ୍ତ କରିଥିଲେ। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପରିପ୍ରେକ୍ଷୀରେ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ନେତାଜୀଙ୍କ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ନାମରେ ଖାନନଗରଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ, ଯାହାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, କିଭଳି ରହିଛି ସମସ୍ତ ବ୍ୟବସ୍ଥା?
125ତମ ଜନ୍ମ ଜୟନ୍ତୀ ତାକୁ ନେଇକି ପୁରାପୁରି ଭାବରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ତାଙ୍କ ଜନ୍ମସ୍ଥାନରେ। ଯେହେତୁ ଆଜିକା ଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତାକୁ ନେଇକି ପୁରାପୁରି ଭାବରେ ସମଗ୍ର ଦେଶରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ନେତାଜୀଙ୍କର ଜନ୍ମସ୍ଥାନରେ ବା ଯାହାକି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ସଂଗ୍ରହାଳୟ ରହିଛି, ସେଠି ଆମେ ଉପସ୍ଥିତ ଅଛୁ। ଏଠି ପୁରାପୁରି ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି, ଯେହେତୁ ଏଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ ହେବାର ଅଛି ଏବଂ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବାର ଏଠି କାର୍ଯ୍ୟକ୍ରମ ରହିଛି। ସେଠି ଆସିକି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତା ସହିତ କିଛି ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କ ଯିବା ପରେ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଆସିକି ମଧ୍ୟ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶନ ମଧ୍ୟ ଏଠି କରାଯାଉଛି। କିନ୍ତୁ ତା ପୂର୍ବରୁ ଆଜି ସକାଳୁ ସକାଳୁ ଯେଉଁ ରହିଛନ୍ତି ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସାଂସ୍କୃତିକ ସଂଗଠନ, ସେମାନଙ୍କର ସମାଗମ ଏଠି ଦେଖିବାକୁ ମିଳିଛି, ସେମାନଙ୍କର ଭିଡ଼ ଏଠି ଦେଖିବାକୁ ମିଳିଛି। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢୁଛି। ଯେହେତୁ କରୋନା ଆରମ୍ଭ ଠାରୁ ଏହି ମ୍ୟୁଜିୟମ ବା ସଂଗ୍ରହାଳୟ ବନ୍ଦ ଥିଲା, କିନ୍ତୁ 2 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଏହାକୁ ଜନସାଧାରଣଙ୍କ ପାଇଁ ମଧ୍ୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଯାହାପରେ ଏଠି ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ସେମାନେ ସମସ୍ତଙ୍କର ସମାଗମ ଏଠି ରହୁଛି, ସମସ୍ତଙ୍କର ଭିଡ଼ ହେଉଛି, ସମସ୍ତେ ଏଠି ଆସୁଛନ୍ତି ନେତାଜୀଙ୍କୁ, ଯେହେତୁ ଆଜି ତାଙ୍କ ଜନ୍ମ ଜୟନ୍ତୀ ରହିଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ତା ସହିତ ମାଲ୍ୟାର୍ପଣ ତାଙ୍କୁ କରୁଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ନେତାଜୀଙ୍କର ଏହା ହେଉଛି ଜନ୍ମସ୍ଥାନ ଏବଂ ତାଙ୍କ ପିତାଙ୍କ ନାଁ ଜାନକୀ ଭବନ ନାଁରେ ଏହାକୁ ସବୁଠୁ ଅଧିକ ପରିଚିତ ମଧ୍ୟ ଏଇଟା ରହିଛି। ଏବଂ ଏଠି ମଧ୍ୟ ଅନେକ ନେତାଜୀଙ୍କର ଏଠି ସ୍ମୃତି ସବୁ ରହିଛି। ନେତାଜୀଙ୍କର ଯେଉଁ ତାଙ୍କର ଜୀବନୀ ବିଷୟଠୁ ଆରମ୍ଭ କରିକି ତାଙ୍କର ରାଜନୈତିକ ଏବଂ ତାଙ୍କର ସମଗ୍ର ତାଙ୍କର ହେଇଥିଲା ତାଙ୍କର ରାଜନୈତିକ କ୍ୟାରିୟର ସବୁ ବିଷୟରେ ଏଠି ଉଲ୍ଲେଖ କରାଯାଇଛି। ନେତାଜୀଙ୍କ ସ୍ମୃତିକୁ ଏଠି ସାଇତି ରଖାଯାଇଛି, ସମସ୍ତ ପ୍ରକାର ଏଠି ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆଜି ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀ ରହିଛି, କିନ୍ତୁ ଜନ୍ମ ଜୟନ୍ତୀକୁ ଯେହେତୁ ପରାକ୍ରମ ଦିବସ ଭାବରେ ଏଠି ପାଳନ କରାଯାଉଛି, ସେଥି ନିମନ୍ତେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଥିରେ ଫଟୋଚିତ୍ର କିଛି ପ୍ରଦର୍ଶନ ମଧ୍ୟ କରାଯାଉଛି ଏବଂ ସେ ଫଟୋଚିତ୍ରର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖେଇବି। ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି କଳାକାର ସବୁ ରହିଛନ୍ତି, ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଫଟୋଚିତ୍ର ସେମାନେ ଆଙ୍କିଛନ୍ତି ଏବଂ ତାକୁ ମଧ୍ୟ ଏଠି ପ୍ରଦର୍ଶନ କରିଛନ୍ତି ଜନସାଧାରଣଙ୍କ ପାଇଁ। ମୁଁ ତାର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖେଇବି। ଏ ରହୁଛି ସେଇ ଫଟୋଚିତ୍ର ସବୁ, ଯେଉଁ ଫଟୋଚିତ୍ର ଗୁଡ଼ା ସବୁ ବିଭିନ୍ନ ଯେଉଁ ରହିଛନ୍ତି ଚିତ୍ର ଶିଳ୍ପୀ ରହିଛନ୍ତି, ସେମାନେ ଏହାକୁ ଆଙ୍କିଛନ୍ତି, ସେମାନେ ଏଠି ଆସିକି ତାଙ୍କର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏବଂ ନେତାଜୀଙ୍କର ଯେଉଁ ଯେଉଁ ସବୁ ପୁରୁଣା ସ୍ମୃତି ଥିଲା, ଯେଉଁ ଯେଉଁ ନେତାଜୀଙ୍କର ଯେଉଁ ସବୁ
ଇମ୍ରାନ, ସବୁଠାରୁ ବଡ଼ କଥା ହେଉଛି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଆଜି ହେଉଛି 125ତମ ଜୟନ୍ତୀ ଏବଂ ଏହି ପରିପ୍ରେକ୍ଷୀରେ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁଷ୍ପମାଲ୍ୟ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସେଠାରେ ଉପସ୍ଥିତ ଥିବା ଆଜି ଲୋକମାନଙ୍କର ପ୍ରତିକ୍ରିୟା ନେବା।
ଦିନକୁ ସମସ୍ତେ ଗର୍ବ ଭାବରେ ପାଳନ କରୁଛନ୍ତି, ସମସ୍ତେ ନିଜକୁ ଗର୍ବ ବୋଲି ଅନୁଭବ ମଧ୍ୟ କରୁଛନ୍ତି। ଆମେ ନିହାତି ଭାବରେ ଯେହେତୁ ଲୋକମାନଙ୍କର ଭିଡ଼ ବଢ଼ୁଛି, ଜନସାଧାରଣଙ୍କର ଏଠି ଭିଡ଼ ବଢ଼ୁଛି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇକି ବୁଝିବା ଯେ ଯେହେତୁ ସେମାନେ ଏଠି ଆସୁଛନ୍ତି, ନେତାଜୀଙ୍କ ଜନ୍ମସ୍ଥାନରେ ପରିକ୍ରମା କରୁଛନ୍ତି, ଏଠାକାର ଚିତ୍ରୀ ମଧ୍ୟ ରହିଛନ୍ତି, ଶିଳ୍ପୀ ସେମାନେ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ ବା ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି ବର୍ତ୍ତମାନ?
କଟକର ସୁଭାଷ ସେ ଆଣ୍ଡ କଟକ ପାଇଁକି ତାଙ୍କର ଅବଦାନ ବହୁତ କିଛି ଥିବ। ଆମେ ତ ୟୁଥ୍ ଜେନେରେସନ୍, ଆମେ ତ କିଛି ଜାଣିନଥିବୁ, କିନ୍ତୁ ଯେତିକି ଆମେ ଅନୁଭବ କରୁଛୁ ସୁଭାଷ କଟକର ଆଣ୍ଡ ଆମ କଟକ ତାଙ୍କୁ ନେଇ ଗର୍ବିତ, କାରଣ କଟକର ଆଇଡେଣ୍ଟିଟି ସୁଭାଷ। ସେଥିପାଇଁକି I feel proud about Subhash.
ସବୁଠୁ ବଡ଼ କଥା ହେଲା, ଯେତେବେଳେ କେନ୍ଦ୍ର ସରକାର ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କଲେ, ବିଜ୍ଞପ୍ତି ମଧ୍ୟ ପ୍ରକାଶ କଲେ, ଏହା କେତେ ଆହୁରି ଗର୍ବ ଆମକୁ କରିବ, ଗର୍ବ ଅନୁଭବ କରିବ ଆମକୁ?
ଆଜ୍ଞା, ଏଇଟା ନିହାତି ଗର୍ବର କଥା ଆମ କଟକବାସୀଙ୍କ ପାଇଁ, ଯେହେତୁ ମାନେ କେନ୍ଦ୍ର ସରକାର ଏଟାକୁ ଆନାଉନ୍ସ କରିଛନ୍ତି ଆଉ ଅଲ୍ ଓଭର୍ ଓଡ଼ିଶା। ଆଉ ସୁଭାଷ ଖାଲି ଓଡ଼ିଶାର ମାନେ ଫେମସ୍ ନୁହନ୍ତି, he is famous all over the world. ସେଥିପାଇଁ କି ଏଇଟା ବହୁତ ହି ଗର୍ବର କଥା ଆଉ ଆମେ କଟକବାସୀ, କଟକିଆ ହେଇକି ଆମ ପାଇଁ କି ଏଇଟା ବହୁତ ଗର୍ବର କଥା ଏଟା।
ନିହାତି ଭାବରେ ବିସ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ କେବଳ କଟକବାସୀ, ସମଗ୍ର ଦେଶବାସୀ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ନେତାଜୀ ଜଣେ ପରିଚିତ ଜଣେ ସଂଗ୍ରାମୀ ନେତା ଥିଲେ ଏବଂ ଯାହାଦ୍ୱାରା କି ତାଙ୍କ ପାଇଁ ଆଜି ସମସ୍ତେ ଏଠି ଗର୍ବ ଅନୁଭବ କରୁଛନ୍ତି ଏବଂ ସମଗ୍ର ଦେଶ ତାଙ୍କ ପାଇଁ ଗର୍ବିତ। କିନ୍ତୁ ସବୁଠୁ ଖାସ୍ କଥା ହେଲା, ଯେତେବେଳେ କେନ୍ଦ୍ର ସରକାର ଏହାକୁ ପରାକ୍ରମ ଦିବସ ଭାବରେ ଘୋଷଣା କଲେ, ବିଜ୍ଞପ୍ତି ପ୍ରକାଶ କଲେ, ତାକୁ ନେଇକି ସମଗ୍ର ଦେଶବାସୀ ଆହୁରି ଅଧିକ ଗର୍ବ ଅନୁଭବ ମଧ୍ୟ ସେମାନେ କରୁଛନ୍ତି। ଏବଂ ଯେହେତୁ ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ, ସମଗ୍ର ଦେଶରେ ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ ଏବଂ ଯେହେତୁ ପ୍ରତିବର୍ଷ ଏହି ଦିନଟିକୁ ସମସ୍ତେ ଅଧିକ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବେ, ସମସ୍ତେ ନେତାଜୀଙ୍କୁ ମନେ ପକାଇବେ, ତାଙ୍କର ସ୍ମୃତି ଯେଉଁ ରହିଥିଲା କଟକକୁ ନେଇକି, ସେ ସ୍ମୃତି ଯେତେବେଳେ ସେ ସଂଗ୍ରହାଳୟକୁ ଯିଏ ଆସିବେ ତାଙ୍କର ସେଇ ସ୍ମୃତି ଦେଖିବେ, ନେତାଜୀଙ୍କ ଯେଉଁ ଯେଉଁ ପୁରୁଣା ସ୍ମୃତି ସବୁ ଏଠି ଥିଲା ତାକୁ ଏଠି ସାଇତି ରଖାଯାଇଛି। ସମସ୍ତେ ଆସୁଛନ୍ତି, ନେତାଜୀଙ୍କ ସେ ସ୍ମୃତି ମଧ୍ୟ ଦେଖୁଛନ୍ତି। ଆମେ ଆହୁରି ଯିବା, ପ୍ରତିକ୍ରିୟା ନେବ ଯେଉଁ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି, ଆଉ ଯେଉଁ ତାଙ୍କର ମଧ୍ୟ ଧୀରେ ଧୀରେ ଏଠି ଭିଡ଼ ମଧ୍ୟ ଲାଗି ରହୁଛି, ଭିଡ଼ ବଢ଼ୁଛି। ଆମେ ସିଧାସଳଖ ଯିବା, ଏଠି ଅନେକ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରିବା। ଏବଂ ଯେହେତୁ ଆପଣ ଦେଖୁଥିବେ ଏଠି ନେତାଜୀଙ୍କର ମୂର୍ତ୍ତିରେ ବର୍ତ୍ତମାନ ଯେଉଁ ଜନସାଧାରଣ ଏଠି ଆସୁଛନ୍ତି, ତାଙ୍କମାନେ ମାଲ୍ୟାର୍ପଣ ଏଠି ମଧ୍ୟ କରୁଛନ୍ତି ଏବଂ ତା ସହିତ ମଧ୍ୟ ସେମାନେ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଯିବା। ଏଠି ଅନେକ ଯେଉଁ ସାଧାରଣ ଆସୁଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁ ନିହାତି ଯେଉଁ ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆପଣମାନେ ସମସ୍ତେ ଏଠି ଆସୁଛନ୍ତି ଏବଂ ଯେହେତୁ ଏଠି ସମସ୍ତେ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତେ କୋଉଠି ନା କୋଉଠି ତାଙ୍କର ଯେଉଁ ସ୍ମୃତି ଥିଲା ନେତାଜୀଙ୍କର ତାକୁ ସମସ୍ତେ ଏଠି ଦେଖୁଛନ୍ତି, ସ୍ମୃତି ମଧ୍ୟ ବଖାଣୁଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା ଲାଗି ରହିଥିଲା ତାହା ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଯେଉଁମାନେ ନେତାଜୀଙ୍କ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେବା ପାଇଁ ଆସୁଛନ୍ତି। ମ୍ୟାଡ଼ାମ, ଆପଣ ଆସିଲେ, ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ଗର୍ବ ଅନୁଭବ କେତେ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା ନମସ୍କାର। ଆଜି ହେଉଛି ନେତାଜୀଙ୍କର 125ତମ ଜୟନ୍ତୀ। ଏହି ଅବସରରେ ଆସି ମୁଁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା, ସୁନାଦୁବ ତରଫରୁ ମାଲ୍ୟାର୍ପଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। ନେତାଜୀ ହେଉଛନ୍ତି ଆମ ଜାତିର, ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ। ଏହି କଟକ ମାଟିରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଦେଶ ସ୍ୱାଧୀନ ହେବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଛନ୍ତି। ସେ କହୁଥିଲେ ଯେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ଦେବାର ଅର୍ଥ ହେଉଛି ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ। ଯଦି ସ୍ୱାଧୀନତା ଲାଭ ପାଇଁ ଆପଣମାନଙ୍କୁ ଆତ୍ମବଳି ଦେବାକୁ ପଡ଼ିବ, ସେଥିରେ ପଶ୍ଚାତପଦ ହେବନି। କାରଣ ମାଆର ସମ୍ମାନ ରଖିବା, ମାଟିର ସମ୍ମାନ ରଖିବା ଏବଂ ଇଂରେଜ ଶାସନ କବଳରୁ ଦେଶବାସୀଙ୍କୁ ମୁକ୍ତ କରିବା ଥିଲା ତାଙ୍କ ଜୀବନର ଚରମ ଲକ୍ଷ୍ୟ। କିନ୍ତୁ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ତଥାପି ଯେଉଁମାନେ ତାଙ୍କୁ ଭଲ ପାଉନଥିଲେ ଆଗରୁ, ବର୍ତ୍ତମାନ ସମସ୍ତେ ତାଙ୍କ ପାଇଁ ବ୍ୟାକୁଳ। ସମସ୍ତେ ଚାହୁଁଛନ୍ତି ନେତାଜୀ ଆଉ ଥରେ ପୁନର୍ବାର ଏଠିକି ଫେରି ଆସନ୍ତୁ, କାରଣ ଆଉ ସୁସ୍ଥ ସୁନ୍ଦର ସମାଜ ଗଠନ କରନ୍ତୁ। ଏହା ହେଉଛି ଆଜିର ଦିବସର, ଆଜି ଉତ୍ସବ ମୁଖର ହେଇଛି। ବହୁ ଲୋକ ତାଙ୍କ ଭଲ ପାଇବାର ପ୍ରମାଣ ଆପଣମାନେ ଦେଖୁଥିବେ ଯେ ସମସ୍ତେ ଆସୁଛନ୍ତି, ପୁଷ୍ପମାଳ ଅର୍ପଣ କରୁଛନ୍ତି। ଏଇଟା ତାଙ୍କୁ ଆମେ ଯେଉଁ ଭଲ ପାଉଛୁ, ସେଇ ଭଲ ପାଇବାର ପ୍ରମାଣ। କାରଣ ଲୋକ ଜୀବନ ଥିବା ଅବସ୍ଥାରେ କେହି କାହାକୁ ଭାବେ ନା, ଲୋକ ଚାଲିଗଲା ପରେ ସମସ୍ତେ ତାଙ୍କୁ ଭାବନ୍ତି। କାହିଁକି ନା ତାଙ୍କର କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଏବଂ ପରାର୍ଥପରତା ଭାବଧାରା ଧାରୁ।
ତେଣୁ ନେତାଜୀ କର୍ତ୍ତବ୍ୟନିଷ୍ଠ ଥିଲେ, ତ୍ୟାଗୀ ଥିଲେ ଏବଂ ସବୁବେଳେ ତାଙ୍କ ନିଜସ୍ୱ କିଛି ମନୋଭାବ ନଥିଲା। ସେ ଉଚ୍ଚ ଶିକ୍ଷାଧାରୀ ଡିଗ୍ରୀଧାରୀ ଥିଲେ, ସେ ସବୁକୁ ସେ ପଛେଇ ଦେଇ ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ ସେ ଅଗ୍ରସର ହୋଇଥିଲେ। ତେଣୁ ସେଇ ପୂଜ୍ୟ ନେତାଙ୍କୁ ମୁଁ ଆଜି ବାରମ୍ବାର ପ୍ରଣିପାତ କରୁଛି ଏବଂ ଜନସାଧାରଣଙ୍କୁ କହୁଛି, ସମସ୍ତେ ତାଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସୁସ୍ଥ ସୁନ୍ଦର ସମାଜ ଗଠନ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ଦୂର କରନ୍ତୁ ଦେଶରୁ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ଏବଂ ନାରୀ ନିର୍ଯାତନା। ଆଜିର ଦିନରେ ଏତିକି ମୋର କହିବା କଥା। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଯେହେତୁ ମିଶ୍ର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ।
ନିହାତି ଇମ୍ରାନ, ଯେଉଁଭଳି ଭାବରେ ଆଜି ଦେଶ ପାଳୁଛି ପରାକ୍ରମ ଦିବସ, ଅର୍ଥାତ୍ ବୀରଙ୍କ ଜୟନ୍ତୀ ଆଜି, ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜାନୁଆରୀ 23ରେ ନେତାଜୀ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗ ଯିବେ ମୋଦି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ନେତାଜୀଙ୍କ ଚିଠିକୁ ନେଇ ପ୍ରସ୍ତୁତ ହୋଇଥିବା ଏକ ପୁସ୍ତକକୁ ଲୋକାର୍ପଣ କରିବେ। ଏହି ଦିନ ସାରା ଦେଶରେ ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ମଧ୍ୟ ପାଳନ କରାଯିବ। ମୋଦି ତାଙ୍କର ଏହି ଗସ୍ତରେ ନ୍ୟାସନାଲ ଲାଇବ୍ରେରୀ ସହିତ ଭିକ୍ଟୋରିଆ ମେମୋରିଆଲ ମଧ୍ୟ ଯିବେ। ଏହାପରେ ନେତାଜୀ ସୁଭାଷ ବୋଷଙ୍କ ଚିଠିକୁ ନେଇ ଛପା ଯାଇଥିବା ଏକ ସ୍ୱତନ୍ତ୍ର ପୁସ୍ତକକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। ଏହି ଅବସରରେ ମୋଦି ଆଜାଦ ହିନ୍ଦ ଫୌଜର କିଛି ସଦସ୍ୟଙ୍କୁ ଭେଟିବେ। ଏହାପରେ ତାଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଭାରତବର୍ଷର ଇତିହାସ ପୃଷ୍ଠାରେ ଯେଉଁ କେତେକ ବିପ୍ଳବୀ, ବୀର, ସଂଗ୍ରାମୀ, ଯୁଗଜନ୍ମା ପୁରୁଷ ନିଜ ଜନ୍ମଭୂମିର ସୁରକ୍ଷା ପାଇଁ ସମସ୍ତ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଦୁଃଖ କଷ୍ଟ ଓ ନିର୍ଯାତନା ବରଣ କରି ଯୁଦ୍ଧରେ ଆତ୍ମବଳି ଦେଇଥିଲେ, ସେମାନଙ୍କ ମଧ୍ୟରେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ସର୍ବେଗ୍ରା ସ୍ମରଣୀୟ। ମଣିଷ ମାତ୍ରେ ହିଁ ଚାହେଁ ସ୍ୱାଧୀନ ଜୀବନଯାପନ, କିନ୍ତୁ ଯେତେବେଳେ ଏହା ମିଳେ ନାହିଁ ସେତେବେଳେ ସେ ହୋଇଯାଏ ସଂଗ୍ରାମୀ ଓ ବିପ୍ଳବୀ। ସଂଗ୍ରାମ ଓ ବିପ୍ଳବ କରି ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବାସ୍ତବିକ ବିପ୍ଳବ କରି ପ୍ରାଣବଳି ଦେଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ବୀର ସୁରେନ୍ଦ୍ର ସାଏ। ସେ ଏଭଳି ଜଣେ ବିପ୍ଳବୀ ଥିଲେ ଯିଏକି ବ୍ରିଟିଶ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର ଓ ଅନୀତି ଆଗରେ ମୁଣ୍ଡ ନ ନୁଆଇଁ ଜୀବନ ସାରା ସଂଗ୍ରାମ କରିଥିଲେ। ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ାର ଚୌହାନ ରାଜ ପରିବାରରେ ଖିଣ୍ଡା ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1809 ଜାନୁଆରୀ 23ରେ। ତେବେ 1884 ମସିହା ଫେବୃଆରୀ 28 ତାରିଖ ଅପରାହ୍ନ 1 ବେଳେ 75 ବର୍ଷ ବୟସରେ ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ପ୍ରଦୀପ ନିର୍ବାପିତ ହେଲା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସମ୍ମୁଖରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଗଦେବେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ ସମେତ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ଆଜି ଦିନ 11ଟା ବିମାନ ବନ୍ଦର ପରିସରରେ କାର୍ଯ୍ୟକ୍ରମ ଥିବାବେଳେ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱତନ୍ତ୍ର ବିମାନ ଯୋଗେ ଦିନ 10ଟା 50 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଦିନ 12ଟାରେ ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁର ଜିଲ୍ଲା ଖିଣ୍ଡା ଅଭିମୁଖେ ଯିବାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ସୂଚନାଯୋଗ୍ୟ, ସେପ୍ଟେମ୍ବର 22ରେ ଉଦ୍ଘାଟିତ ହୋଇଥିଲା ଝାରସୁଗୁଡ଼ା ବିମାନ ବନ୍ଦର। ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମର ସମସ୍ତଙ୍କର ପରାକ୍ରମର ପ୍ରତୀକ, ପଶ୍ଚିମ ଓଡ଼ିଶାର ପ୍ରତୀକ, ପରାକ୍ରମର ପ୍ରତୀକ, ଓଡ଼ିଶାର ପରାକ୍ରମର ପ୍ରତୀକ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ଇଏ ଉପଲକ୍ଷେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ସୁରେନ୍ଦ୍ର ସାଏଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତିର ଉନ୍ମୋଚନ କାର୍ଯ୍ୟକ୍ରମ ଅଛେ। ଏଥିରେ ଆମର ସମସ୍ତଙ୍କର ପ୍ରିୟ, ବିଶେଷ କରି ଝାରସୁଗୁଡ଼ାବାସୀଙ୍କର ବହୁତ ପ୍ରିୟ, ତାଙ୍କର ପୂର୍ବତନ ସାଂସଦ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିବେ। ତାଙ୍କର ସାଙ୍ଗେ ଭର୍ଚୁଆଲ ମୁଡ୍ରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରହିବେ, ଏଠି ବରଗଡ଼ର ସାଂସଦ ସୁରେଶ ପୂଜାରୀ ରହିବେ, ଆହୁରି ସାଂସଦ ବିଧାୟକମାନେ ବି ରହିବେ। ଇଏ ଘଟଣା କାଲି ଯେନ୍ ଉନ୍ମୋଚନ ହେବାର ଲାଗି ଯାଉଛେ ମୂର୍ତ୍ତି, ବାସ୍ତବରେ ଇଏ କଥାର ସାର୍ଥକତା ହେବା ପ୍ରଧାନମନ୍ତ୍ରୀ ଯେତେବେଳେ 2018 ମସିହାରେ ଇଏ ଏୟାରପୋର୍ଟ ଉଦ୍ଘାଟନ କରିଥିଲେ, ସେତେବେଳେ ବୀର ସୁରେନ୍ଦ୍ର ସାଏଙ୍କର ସେ ଗାଥା ସେ ବର୍ଣ୍ଣନା କରିଥିଲେ। ସେ ଗାଥାର ସାର୍ଥକତା ହେବା ଯେତେବେଳେ କାଲି ଏୟାରପୋର୍ଟ ସାମ୍ନାରେ ବୀର ସୁରେନ୍ଦ୍ର ସାଏଙ୍କର ବିରାଟ ପ୍ରତିମୂର୍ତ୍ତିର ଉନ୍ମୋଚନ ହେବା।
ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ିଥିବା ପ୍ରତିନିଧି ସୁରେନ୍ଦ୍ର ବାରିକ ଅଛନ୍ତି। ସୁରେନ୍ଦ୍ର, ପୁରା ଅପଡେଟ୍ କ'ଣ ରହୁଛି? ଯାହା ସୂଚନା ରହିଛି କି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସମ୍ମୁଖରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, କିଭଳି ତାର ବ୍ୟବସ୍ଥା?
ଦେଖନ୍ତୁ, ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନ 10:50ରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ପହଞ୍ଚିବେ ଏବଂ ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦର ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ହିଁ ସୁରେନ୍ଦ୍ର ସାଏଙ୍କର ଯେଉଁ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବେ। ଏଥିରେ ଭାର୍ଚୁଆଲ ମାଧ୍ୟମରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦେବେ। ତାଙ୍କ ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମଧ୍ୟ ଯୋଗ ଦେବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 22 ତାରିଖ ଯେତେବେଳେ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ, ସେତେବେଳେ ସୁରେନ୍ଦ୍ର ସାଏଙ୍କର ଉପରେ ଅନେକ କିଛି କଥା କହିଥିଲେ ଯେ ଯେହେତୁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କେମିତି ଯେଉଁ ଦେଶ ବିଦେଶରୁ ବିମାନ ବନ୍ଦରକୁ ଯେତେବେଳେ ଯାତ୍ରୀମାନେ ଆସିବେ ସେମାନଙ୍କର ବାବଦରେ କେମିତି ଜାଣିବେ, ସେ ବାବଦରେ ସେ ଉଲ୍ଲେଖ କରିଥିଲେ। ତ ଆଜି ଗୋଟେ ସବୁଠୁ ବଡ଼ ଦିନ ହେଲା ଯେ ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟରେ MCL CSR ପାଣ୍ଠିରୁ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଆଜି 12ଟାରେ ବାଇ ରୋଡ ଝାରସୁଗୁଡ଼ା ଟାଉନ ଦେଇକରି ରେଙ୍ଗାଲି ଅଞ୍ଚଳର ଯେଉଁ ଖିଣ୍ଡା ଅଛି, ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମପୀଠ ଖିଣ୍ଡା, ସେଠି କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ ସୁରେନ୍ଦ୍ର ସାଏଙ୍କର ଦାୟିତ୍ୱ ଅଛନ୍ତି ତାଙ୍କ ସହିତ ଭେଟ ହେବେ। ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲେ ଖିଣ୍ଡାକୁ ଯାଇଥିଲେ। ସବୁଠୁ ବଡ଼ କଥା ହେଲା ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟିତ୍ୱ ଅଛନ୍ତି ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସେଟା ମିଳୁଛି କି ନାହିଁ, ସେଟା କେନ୍ଦ୍ରମନ୍ତ୍ରୀ ତାଙ୍କଠୁ ବୁଝିବେ। ତେବେ ଏ ନେଇକରି ବର୍ତ୍ତମାନ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଆସୁଛନ୍ତି, ତ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲି ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକଠୁ ନେଇ ସମ୍ବଲପୁର, ବର୍ତ୍ତମାନ ବ୍ରହ୍ମପୁର ସହରରେ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ ହେବାରେ ଲାଗିଛି। ହେଲେ ଏହି କ୍ରମରେ ଲାଗୁନି ବ୍ରେକ୍। ପୁଣି ନକଲି ଚା ପତି କାରଖାନା ଠାବ କରାଯାଇଛି। ବ୍ରହ୍ମପୁର ଇଞ୍ଜିନିୟରିଂ କଲେଜ ପଣ୍ଡା କଲୋନୀରେ ଏକ ବେଆଇନ ଚା ପତି ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ କରୁଛି ପୋଲିସ। ବିଭିନ୍ନ ବ୍ରାଣ୍ଡର ଚା ପତି ଷ୍ଟିକର ସହ ବିଭିନ୍ନ ନକଲି ସାମଗ୍ରୀ ଜବତ କରାଯାଇଛି। ଏଥିସହ ପୋଲିସ ଜଣକୁ ଗିରଫ କରିଛି। ସମୟ ସରିଛି, ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।